ନାଇଁ, ମୁଁ ଆଇଲି କହିଲେ ସାଙ୍ଗେ ସାଙ୍ଗେ।
ଗାଡ଼ି ଫେଲ ହେଇଗଲେ, ଡ୍ରାଇଭର ଲୋକ ହେଇ ଗାଡ଼ି ଫେଲ ହେଇଗଲେ ନା କ'ଣ କହୁଛ? ହଁ।
ଡ୍ରାଇଭର ଲୋକ କୁଆଡ଼େ ଥିଲେ ତ, ହଜି ଯାଇଥିଲେ ତ, ତାଙ୍କୁ ଖୋଜିକି ଆଣୁଛୁ।
ଚାଲ। ତ ବହୁତ ଖୁସି ଲାଗୁଛି ଫୁଲେଶ୍ଵରୀ, ଭୁବନେଶ୍ୱର ଫୁଲେଶ୍ଵରୀ ବସ୍ତିକି ଆସିକି। ଏଠାର ପିଲାମାନେ ବି ବହୁତ ବଢ଼ିଆ। ଦେଖନ୍ତୁ, ପଛରେ ସବୁ ଆମ ପାଖରେ ଆସିକି ରହୁଛନ୍ତି। ଆଉ ସେଥିପାଇଁ ଆମ ପାଖରେ ଜଣେ ଅଛନ୍ତି, ମୋର ସାନ ଭାଇ ଜଣେ ଅଛନ୍ତି। ଆଉ ଲାଇଟ୍ ଟିକେ ଭାଇ ଆସ। ଆଉ
ଜୟ ଶ୍ରୀରାମ। ସମସ୍ତଙ୍କୁ ରିଙ୍କୁ ଲାଇଭ୍ ଭିଜୁଆଲକୁ ସ୍ୱାଗତ। ଯାହା ହଉ, ଭାଇଙ୍କ ଚ୍ୟାନେଲରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେଉଛି। ଭାଇଙ୍କର ବି ଆକ୍ଟିଂଟି ବହୁତ ବଢ଼ିଆ ଲାଗୁଛି। ତ ବହୁତ ଆମର ଗାଁ ପାଖରେ କେତେ ଥର ବି ଦେଖିଛି। ଆଜି ଫାର୍ଷ୍ଟ ଟାଇମ୍ ରିଙ୍କୁ ଭାଇ ପୁଣି ଆସିଛନ୍ତି ଭୁବନେଶ୍ୱର, ମାନେ ଆମେ ଭୁବନେଶ୍ୱରରେ ଯେଉଁ ଅଛୁ ସେଇଠିକି ଆସିଛନ୍ତି। ଆଉ ଯାହା ହଉ, ମ୍ୟାନେଜର ଆମର ଫଜି ଭାଇ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ରିଙ୍କୁ ଭାଇଙ୍କର ବି ନାଚଟି ବହୁତ ସୁନ୍ଦର। ଦେଖାଯାଉ, ଆଜି ବି ବହୁତ ସୁନ୍ଦର ଦିନଟି। ଅଯୋଧ୍ୟାରେ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ବିଗ୍ରହ ପ୍ରତିଷ୍ଠା, ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ତ ଆଜି ସେ ଭୁବନେଶ୍ୱରରେ ବି ପୁଣି ସେଇଭଳିଆ ରିଙ୍କୁ ଭାଇ ଆସିଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଆଉ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଯାହା ହଉ, ରିଙ୍କୁ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
Thank you so much ଭାଇ, ବହୁତ ବଢ଼ିଆ କଥା କହିଲେ। ଆଉ ପିଲାମାନେ ସବୁ ଆସନ୍ତି, ବସ୍ତିର ପିଲାମାନେ ସବୁ ଆସି ଅଛନ୍ତି। ଆଉ ଆମର ଏପଟେ ଏଇନା ଜଷ୍ଟ ଆରମ୍ଭ ହେବ, ଆଉ ଆମେ ସବୁ ତ ରେଡ଼ି ହେଇଯାଇଛୁ। ତ ଆମ ଭାଇନା ମାନେ ଆଜି ଆସିଛନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ହେଉଛି ଭବ୍ୟ ଉତ୍ସବ ହେଉଛି ଜନ୍ମବେଦୀରେ। ଆପଣମାନେ ଆସିଛନ୍ତି, କେମିତି କ'ଣ ଲାଗୁଛି ଆଜି?
ଆଜ୍ଞା, ମାହୋଲ ପୁରା ଗରମ। ଭୋଜି ପୁରା ଟକମକ ହେଲାଇ। ଭାଇନା ତ ଜାଣି ଧରି କରିବା ଭାଇନା। ଖାଲି ଖାଇବୁ।
ନାଦି ଦେଇ ଘରକୁ ଯିବୁ।
ଲାଟିନ୍ ଯିବୁ, ଫେରେ ଝୁଡ଼ିଆ ଝୁଡ଼ିଆ ଘରକୁ ମାଗିନା ନ ପାଇଁ ନବୁ।
କେମିତି ଲାଗୁଛି ଆଜିର ଏଇ ମହାନ ପର୍ବ ଦିନରେ ଆସିକି ବାହାରକୁ ଆସିଛନ୍ତି?
ଇଏ ଭୁବନେଶ୍ୱର ଡାଲମାଙ୍କୁ ପୁରୀ। ଆଉ ଆମର ତ ଯୋଉ ଭାଇନା ଅଛନ୍ତି ଏଠି, ସିଏ ବୁଝିକି ଦେଇଛନ୍ତି ଆମକୁ କଲ। ଆମକୁ ତ ଖାଲି ସିଏ ତାପରେ ତାପରେ ଖାଲି ନାଳ କରିଲା ଆମର।
ଆଚ୍ଛା, ଅଗଣିତ ଦର୍ଶକ ମାନଙ୍କୁ କ'ଣ କହିବେ?
ତାପରେ ରାମଚନ୍ଦ୍ର ଭଳିଆ ଲୋକ, ସିଏ ଆମକୁ ଏଥିରେ ଢିଲା ଦେବେ?
ତ ଅଗଣିତ ଦର୍ଶକ ମାନଙ୍କୁ ଆଜି କ'ଣ କହିବେ? ଅନ୍ଧାର ଛାଡ଼ ଟିକେ ଆଗରୁ ସାରେ।
ଅଗଣିତ ଦର୍ଶକକୁ ମୋର କୋଟି ପ୍ରଣାମ। ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର ପାତ୍ରପଡ଼ା ଫୁଲେଶ୍ଵରୀ ବସ୍ତିରେ। ଏଠାକାର ଲୋକ ବହୁତ ସମ୍ମାନ ଦେଲେ ଆମକୁ, ବହୁତ ସମ୍ମାନ ଦେଉଛନ୍ତି। ପ୍ରତି ମୁହୂର୍ତ୍ତରେ ଭାଇ କ'ଣ ଦରକାର, ସାର୍ କ'ଣ ଦରକାର, କ'ଣ ନାହିଁ, ସବୁ ବୁଝୁଛନ୍ତି। ତାପରେ ଆମ ପିଲାମାନେ ବି ବହୁତ ଖୁସି ଅଛନ୍ତି ସବୁ କଥାରେ। ବର୍ତ୍ତମାନ ବନ୍ଦନା ସିନ୍ ସରିଲା, ଶିବ ପାର୍ବତୀ ସିନ୍ ଚାଲିଛି। ତାପରେ ଆମେ ବିକଳିଆ ଭାଇନା ଦଳ ଯିବୁ। ରାମଚନ୍ଦ୍ର ହସିଲେ। ରାମଚନ୍ଦ୍ର ଆଜ୍ଞା ଟିକେ ସତ କଥା, ସେ ସିନା ଦାନୀ, କିନ୍ତୁ ଆମ ରାମଚନ୍ଦ୍ର ଟିକେ କଞ୍ଜୁସ। ସିଏ ଅଧା ଦେଲେ ଅଧା ଜାକି ହେଇକି ରହୁଛନ୍ତି।
ନାଇଁ, ମୁଁ କାହିଁ ଜାକି ହେଇକି ରହିବି, କ'ଣ ଦରକାର?
ଆମକୁ ଫଳମୂଳ କିଛି ଦଉନାହାନ୍ତି।
ସେଉ ଦଉନାହାନ୍ତି, କଦଳୀ
କିଛି ଦଉନାହାନ୍ତି। କହୁଛନ୍ତି ଯଦି ବ୍ୟାଗରେ ନବ ତାହେଲେ ଆମକୁ ଦବଟି କଥା ଏରାକ।
ଠିକ ଅଛି।
ଗରିବ ଭାଇନାକୁ ଯୋଉ ଦୁଷ୍ଟ କରୁଛ, କରୁଛ।
କ'ଣ କହିବେ ଅଗଣିତ ଦର୍ଶକ ମାନଙ୍କୁ ଆଜିର ଏଇ ମାହୋଲ?
ଆଜିର ମାହୋଲ ପୁରା ମାନେ ଶହେ ଶହେରେ ମାହୋଲ ମାଣ୍ଡା। ଆଜି ମାହୋଲ ପୁରା ଗରମ ଅଛି। ଆମ ରିଙ୍କୁ ପୁଅ ବନ୍ଦନା ସିଂ ପୁରା ଶହେ ଶହେରେ ଘାଣ୍ଟିଛି। ହନୁମାନ ତପୁ ଭଣଜା ମୋର, ସିଏ ପୁରା ନିଆଁ କରିକି ଆଇଛି ଷ୍ଟେଜକୁ। ଆମେ ଗଲେ ଆହୁରି ନିଆଁ କରିକି କେମିତି ଜଳେଇବୁ ହୁତୁ ହୁତୁ, ସେଇ ଚିନ୍ତାଟା କରୁଛୁ।
ଠିକ ଅଛି। ଆଉ ଦେଖିବା, ଏତେ ଗ୍ୟାଦରିଂ ଲୋକ ହେଇଛନ୍ତି, ନିହାତି ବ୍ଲଗ ଦେଖିବା। ଆଉ ସମସ୍ତେ ଗ୍ରୀନ୍ ରୁମ୍ରେ ସମସ୍ତେ।
ଅଗଣିତ ଦର୍ଶକଙ୍କୁ ମୋର ପ୍ରଣାମ। ଜୟ ମା ମହିଷାସୁଣୀ, ଜୟ ମା ପଶ୍ଚିମେଶ୍ୱର। ଆଜି ସମସ୍ତେ ଜାଣିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଯିଏକି ମୋର ପ୍ରଭୁ, ପ୍ରଭୁଙ୍କର ଆଜି 25ଟା ଉତ୍ସବ। ଅଯୋଧ୍ୟାରେ ଆଜି ଶ୍ରୀ ପ୍ରଭୁ ରାମଚନ୍ଦ୍ର ଯିଏକି ବିରାଜମାନ କରିଛନ୍ତି। ସମସ୍ତ ଦର୍ଶକଙ୍କର ଇଚ୍ଛା ଆଜି ପୂରଣ ହୋଇଛି। ପ୍ରଭୁଙ୍କୁ ମୋର କୋଟି କୋଟି ନମସ୍କାର ବା ପ୍ରଭୁଙ୍କ ଚରଣାରବିନ୍ଦରେ ମୋର କୋଟି ପ୍ରଣାମ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ। ଯିଏକି ଆଜି ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ସମସ୍ତେ ଦେଖିପାରୁଥିବେ। ଆଜି ଯେଉଁ ପ୍ରତିଷ୍ଠା ଉତ୍ସବରେ ପ୍ରଭୁ ନିଜେ ମୋ ପାଖରେ ବସିଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ଲାଭ କରି ଆଜି ମୁଁ ଯେଉଁ ଇଚ୍ଛା ମୋର ଥିଲା, କିନ୍ତୁ ପ୍ରଭୁଙ୍କର ଉତ୍ସବରେ କିନି ମୁଁ ପ୍ରଭୁଙ୍କର ବେଶ।
ଦର୍ଶନ କରିବି ବା ପ୍ରଭୁଙ୍କର ଭକ୍ତ ହୋଇକି ତାଙ୍କ ସେବା କରିବି। ଆଜି ସେଇ ସୁଯୋଗ ମୋତେ ମିଳିଛି। ଭୁବନେଶ୍ୱର ସ୍ଥିତ ପାତ୍ରପଡ଼ାରେ ଆମର ପୋଗ୍ରାମ ଚାଲିଛି। କାଲି ଥିଲା ବେଗୁନିଆ ପାଖ, ଆମର ବେଗୁନିଆଠୁ 10 କିଲୋମିଟର ନିକଟରେ ଥିଲା ଶାନ୍ତ, ଏଇଟା କ'ଣ, ଛାମୁଟିଆ ନୂଆ ବୋଲି। ପୋଗ୍ରାମ ବର୍ତ୍ତମାନ ଜାରି ରହିଛି। ଯେହେତୁ ପ୍ରଭୁଙ୍କର ଆଶୀର୍ବାଦ ଲାଭ ହେଲା, ପୋଗ୍ରାମ ଆଗକୁ ଆଗକୁ ବଢ଼ିଲା। ଏତିକି ମୁଁ ଅଗଣିତ ଦର୍ଶକକୁ ଗୋଟେ ପ୍ରଣାମ ମାଗୁଛି, ଆମକୁ କେମିତି ଆଶୀର୍ବାଦ କରନ୍ତୁ, ତାଙ୍କ ଆଶୀର୍ବାଦରେ ଆମେ ଯେମିତି ଆଗକୁ ଯିବୁ। ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏତିକି କହିକି ମୁଁ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ। ଯାତ୍ରା ମା ମହିଷାସୁରଙ୍କୁ ଆଶୀର୍ବାଦ କରନ୍ତୁ। ଯାତ୍ରା ମା ମହିଷାସୁରୀ କିନ୍ତୁ ଆଗକୁ ଆଗକୁ ଯାଉ। କାହିଁକିନା ପୋଗ୍ରାମ ତ ବର୍ତ୍ତମାନ ଜାରି ରହିଛି, ମାହୋଲ ପୁରା ଗରମ ଅଛି। ଏତିକି ଖୁସି ଲାଗୁଛି, ସମସ୍ତ କଳାକାର ଆମର ମାନେ ସିଏ କହୁଛି ମୁଁ ଭଲ କରୁଛି, ମୁଁ ତାକୁ ଦେଇ କେମିତି ଭଲ କରିବି, ଏଇ ଇଚ୍ଛାଟା ଭାବଟା ଅଛି। ସେଥିପାଇଁ ଖୁସି ଲାଗୁଛି। ଆଜି ବି ମାନେ ଲୋକଙ୍କ ମାହୋଲ ଦେଖିବେ ଭିଡ଼ିଓରେ କିନ୍ତୁ ଲୋକଙ୍କ ପୁରା ମାହୋଲ, ଲୋକଙ୍କ ବର୍ଷା ପୁରା ହେଇଯାଇଛି ଆଜି। ସେଥିପାଇଁ ଖୁସି ଲାଗୁଛି ରୋଲ୍ କରିବାକୁ। ଭାଇଙ୍କି ଆଶୀର୍ବାଦ କରନ୍ତୁ, ଆମେ ନିଶ୍ଚୟ ଆଗକୁ ଆଗକୁ ଯିବୁ। ଯାହା ବି ଆମର ଭୁଲ ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ନିଶ୍ଚିତ ତାକୁ ସୁଧାରିବୁ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ମା ମହିଷାସୁଣୀ।
ତ ଆଜି ଭଳି ପବିତ୍ର ଦିନରେ ସମସ୍ତ କଳାକାର ସହିତ ଆଜି ପୁରା ଦେଖା ହେଲେ। ଶେଷରେ ବି ଆମର କଷି ଭାଇଙ୍କ ସହିତ କଥା ହେବା। କେମିତି ଲାଗୁଛି?
କେମିତି ଲାଗୁଛି? ମିଠା।
ମାନେ ମୁଁ କହିବାକୁ ସେ ଗୀତକୁ ପୁରା ଉଣ୍ଡିକି ରହିଛନ୍ତି। କୁଆଡ଼େ ଗଲେ, କୁଆଡ଼େ ଗଲେ, ହଜିଗଲେ।
ତ ସମସ୍ତଙ୍କୁ ଆମର ଆଜି କଣଟା ଅଯୋଧ୍ୟାର 25ଟା ଆଜି ପ୍ରତିଷ୍ଠା, ଏଇଟା 25ଟା ଆମ ଗାଉଁଲି ଭାଷାରେ କୁହନ୍ତି। ତ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଭଳି ଦିନରେ ପ୍ରଭୁ ଶ୍ରୀରାମ ଆମ ଭାରତକୁ ପ୍ରବେଶ କରିଛନ୍ତି, ତ ସେଇ ଖୁସିରେ ଆମର
ଦୀର୍ଘ 500 ବର୍ଷ ପରେ।
ଆଉ ସେଥିପାଇଁ ସେଇ ଖୁସିରେ ଭୁବନେଶ୍ୱର ପାତ୍ରପଡା ଫୁଲେଶ୍ଵରୀ ବସ୍ତିରେ ଆମର ପୋଗ୍ରାମ ଚାଲୁଅଛି।
ଫୁଲେଶ୍ଵରୀ ବସ୍ତି।
ତ ବହୁତ ଖୁସି ଲାଗୁଛି। ଆଉ ଆପଣ ଯଦି ଆପଣଙ୍କ ଅଞ୍ଚଳକୁ ଆମ ପୋଗ୍ରାମ ନେବାକୁ ଚାହୁଁଛନ୍ତି, ତ ଭାଇଙ୍କ ଚ୍ୟାନେଲରେ ନିଶ୍ଚିତ ନମ୍ବରରେ କମେଣ୍ଟ କରିକି କଣ୍ଟାକ୍ଟ କରିପାରିବେ। ତ କେମିତି ଲାଗୁଛି ନାଟକ ଆମର, ତ ସମସ୍ତେ ଜଣେଇବେ। ଯାହା ବି ଦୋଷ ତ୍ରୁଟି ରହୁଛି କମେଣ୍ଟ ମାଧ୍ୟମରେ ଜଣେଇବେ, ତ ଆମେ ତାକୁ ସୁଧାରିବାକୁ ଟ୍ରାଏ କରିବୁ। ତ ଓକେ, ଆଉ କହିଲେ ମୋ ହେୟାର ଷ୍ଟାଇଲ କେମିତି ହେଇଛି?
ଦେଖି ଦେଖି ଦେଖି, ମୁଁ ଦେଖିନି, ଦେଖିପାରିଲିନି। ହଁ, ଭଲ ହେଇଛି।
କମେଣ୍ଟ ସେଇଟା ବି କରିବେ। ଆଉ ଆମ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ସବୁ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।
ତ ଆଜି ଆମ ପାଟିକୁ ନୂଆ ଭଉଣୀ ଜଣେ ଆସିଛନ୍ତି, ତାଙ୍କ ପରିଚୟ ଆଗ ଜାଣିବା, କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ଶିବାନୀ, ନୟାଗଡ଼ରୁ ଆସିଛି। ଆଶା କରୁଛି ମୋ ଭାଇ ଭଉଣୀମାନେ, ଗୁରୁଜନମାନେ ବହୁତ ଖୁସିରେ ଥିବେ। ଆଜି ବହୁତ ବଡ଼ ଦିନ, କାହିଁକି ନା ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି।
ତାପରେ ବି ଆମେ ଆଜି ରୋଲ୍ କରିବାକୁ ଆସିଛୁ, ବହୁତ ଖୁସି ଲାଗୁଛି।
ତ ବହୁତ ଖୁସି ଲାଗିଲା, ଭଉଣୀ ଆମ ପାର୍ଟିରେ ଆସିଛନ୍ତି। ଆକ୍ଚୁଆଲି ଆଗରୁ ଆସିଥିଲେ ଟିକି ପୂଜା ଭଉଣୀ, ତାଙ୍କ ଦେହ ଟିକେ ଖରାପ ଅଛି। ତାପରେ କାଲି ବି ଆମର ଛାମୁଟିଆ ନୂଆପଲ୍ଲୀରେ ପ୍ରୋଗ୍ରାମ୍ ଥିଲା, ମୁଁ ଯାଇନଥିଲି। ଆଉ ଭଉଣୀଙ୍କ ସହିତ ଯୋଗାଯୋଗ ହେଲା। ଆଉ ଆଜି ତ ବହୁତ ଗୁଡ଼ିଏ ମାନେ ସବୁ ବୁକିଂ ହେଇଯାଇଛି ସବୁଆଡ଼େ। ଆଉ ଭଉଣୀ ଯାହା ଫ୍ରି ଥିଲା, ଆମ ପାର୍ଟିକି ଆସିଲେ, ବହୁତ ଖୁସି ଲାଗିଲା। ଭଉଣୀକି ବି ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ। ଶିବାନୀ ଭଉଣୀକି ବହୁତ ଆଗକୁ, ମାନେ ତାଙ୍କର ଦେଖିଥିବେ, ଭିଡ଼ିଓ ସବୁ ଦେଖିଥିବେ, ୟୁଟ୍ୟୁବ୍ ମାଧ୍ୟମରେ ସବୁ ଯାଉଛି ତାଙ୍କ ଭିଡ଼ିଓ। ତେଣୁ ତାଙ୍କୁ ବି ସବୁ ଆଶୀର୍ବାଦ ଦିଅନ୍ତୁ। ସେମାନେ ଯେହେତୁ କଳାକାର ଲାଇନରେ ପାଦ ରଖିଛନ୍ତି, ତେଣୁ ଆପଣମାନଙ୍କର ଟିକେ ଟିକେ ଆଶୀର୍ବାଦ ନିହାତି ତାଙ୍କୁ ଆଗକୁ ନେବାର ସାହାଯ୍ୟ କରିବ। ରହୁଛୁ, ଜୟ ଜଗନ୍ନାଥ। ଭାଇ ଏଇଠି ପାଖରେ ରହୁଛି, ଯାଉ ଆସିଲା ଆରି ତା ଡ୍ୟୁଟି ସାରିକି ପଳେଇ ଆସିଲା। ଆଜି ଆଇଛନ୍ତି?
ମୁଁ ଆସିଛନ୍ତି ମୋ ସାଙ୍ଗ ସୂର୍ଯ୍ୟ ନରେନ୍ଦ୍ର ମୋଦି।
କାହିଁକି ନରେନ୍ଦ୍ର ମୋଦି କୋଉଠି?
ନରେନ୍ଦ୍ର ମୋଦି ମଉସା ତା ଅବସ୍ଥା। ଏବେ ସୂର୍ଯ୍ୟ ଆମ କମ୍ପ୍ୟୁଟର ମାଷ୍ଟର। ଆମର ପ୍ରଫେସର ଆସୁଛନ୍ତି, ଆସିନାହାନ୍ତି।
ସାର୍ ଦେଖୁଛନ୍ତି।
ହଁ। ଆମ ଘରକୁ ଯିବା ସେ ବସିଛନ୍ତି ଆଗରେ।
ହଁ, ଶୀତ କରୁଛି। ହଁ, କାକୁସ୍ତ ହେଇକି ବଇଛି। ଏଇ ବୋଉ କି ଲାଜ! ଓ ପୁରା ଏକ ନମ୍ବର ମୌନ ବ୍ରତ। ହଁ, କଣ କହିବ ଅଗଣିତ ଦର୍ଶକ ମାନଙ୍କୁ?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ମୁଁ ରାକେଶ। ଶୀତ ପ୍ରବଳ ହେଉଛି। ଆଜି ଆମର ପ୍ରୋଗ୍ରାମ ଅଛି
ଭୁବନେଶ୍ୱର ଫୁଲେଶ୍ଵରୀ ବସ୍ତି।
ଭୁବନେଶ୍ୱରରେ। ଆଉ ବହୁତ ବି ଭଲ ଲାଗୁଛି ନାଚ କରିବାକୁ, ଶୀତ ବି ଲାଗୁଛି, ଲୋକ ବି ବହୁତ ମାନେ ବସୁଛନ୍ତି, ଦେଖୁଛନ୍ତି। ମାନେ ଲୋକମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଏମିତି ସବୁବେଳେ ରହିଥାଉ, ସେତିକି।
ଠିକ ଅଛି। ଜଗା ଭାଇ କ'ଣ କହିବେ? ଜଗା ଭାଇ ଏପଟେ ଭରତର ଭୂମିକାରେ, ଆଗରୁ ସାନୁଜ ଲକ୍ଷ୍ମଣ ହେଉଥିଲେ, ଦୂତ ହେଉଛନ୍ତି, ଆଉ ଭାଇନା ସିନରେ ଯାଉଛନ୍ତି, ଏବେ ଭରତ ସିନରେ, କ'ଣ କହିବେ?
ଅଗଣିତ ଦର୍ଶକମାନଙ୍କୁ ପ୍ରଥମେ ମୋର ପ୍ରଣାମ ଜଣାଇବି ଏବଂ ଆମର ଆଜି ଫୁଲେଶ୍ଵରୀ ବସ୍ତିରେ ଆମର ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ। ଏବେ ବର୍ତ୍ତମାନ ଆମେ ଭରତ ସିନ୍ରୁ ବର୍ତ୍ତମାନ ଆସିଲୁ, ସିନ୍ରୁ ବର୍ତ୍ତମାନ ଆମେ ଆସିଲୁ, ତାପରେ ଯିବୁ। ଏଇନା ଯୁଦ୍ଧ ସିନ୍ ଚାଲିଛି ବର୍ତ୍ତମାନ। ଯାଇଛି ଅଶ୍ୱ ନେଇକି, ଆମ ଦୂତ ଯାଇଛି ଅଶ୍ୱ ନେଇକି ବାନ୍ଧିକି ରଖିଛି ବର୍ତ୍ତମାନ। ତ ଏବେ ଲବକୁଶ ଗଲେଣି, ଗଲା ପରେ ଆମେ ଯୁଦ୍ଧ କରିବୁ, ତାପରେ ବହି ଶେଷ ହବ, ତାପରେ ଗାଁକୁ ଯିବୁ।
ଠିକ ଅଛି। ଆଉ ବାଲ୍ମୀକି ଭାଇ ଏପଟେ ବସିକି ଫୋନରେ ନିଆଁ ପାଉଛନ୍ତି। ହନୁମାନ ତ ଏପଟେ ଅଛନ୍ତି, ସବୁ କହିଦେଇଛନ୍ତି। ଆଉ କ'ଣ କହିବେ ସେ? ଓ ଭାଇ, ଉଡ଼ନ୍ତା ହନୁମାନ ଆମର ରେଡି ହେଲେଣି। କ'ଣ କହିବ, କେମିତି ଅଛ?
ବହୁତ ବଢ଼ିଆ ଅଛି।
କ'ଣ କହିବ ଅଗଣିତ ଦର୍ଶକମାନେ ତମକୁ ବହୁତ ଭଲ ପାଉଛନ୍ତି ତମକୁ।
ଅଗଣିତ ଦର୍ଶକଙ୍କର ପ୍ରଣାମ ଆଉ ପ୍ରଣାମ। ଆଉ ବର୍ତ୍ତମାନ
କେମିତି ଲାଗୁଛି ଆଜିର ମାହୋଲ, କେମିତି କଣ ଲାଗୁଛି?
ଆଜି ତ ମାହୋଲ ବହୁତ ବଢ଼ିଆ ଅଛି। ଆଉ ପୁଣି କାଲି ପୁଣି ହବାର ଅଛି, କ'ଣ ହେଉଛି ଦେଖିବା।
ଠିକ ଅଛି।
ଆଉ।